କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର ଷ୍ଟାଡିୟମରେ ପ୍ରାତଃ ଭ୍ରମଣ ପରେ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ହେଲେ ସାମିଲ। ବିଦେଶୀ ବାବୁଙ୍କ ଦୋକାନରୁ ପିଇଲେ ଦେଶୀ ଚା। କେନ୍ଦୁଝର, 3 ଦିନିଆ କେନ୍ଦୁଝର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ଶନିବାର ଦ୍ୱିତୀୟ ଦିନ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ବେଳେ ଦ୍ୱିତୀୟ ଦିନରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସୁସ୍ଥ ରହିଲେ କେନ୍ଦୁଝର ଓ ଓଡ଼ିଶାକୁ ଆମେ ଆଗକୁ ନେଇପାରିବା। ଆଜି ସକାଳୁ ସକାଳୁ କେନ୍ଦୁଝର ଷ୍ଟାଡିୟମରେ ପ୍ରାତଃ ଭ୍ରମଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ ଟ୍ରାକ୍ ସୁଟ୍ ପିନ୍ଧି ମୁଖ୍ୟମନ୍ତ୍ରୀ ଭ୍ରମଣ କରିଥିଲେ। ମୁଖ୍ୟମନ୍ତ୍ରୀ ପ୍ରାତଃ ଭ୍ରମଣ ସମୟ କହିଛନ୍ତି, ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟିଏ ଗୋଟିଏ ଷ୍ଟାଡିୟମ ହେବା ଉଚିତ। ପ୍ରତି ଷ୍ଟାଡିୟମରେ ଯେଉଁ ମିନି ଷ୍ଟାଡିୟମ ହେବା କଥା ତାହା ହେଉ। ଗତକାଲି କରଞ୍ଜିଆରେ ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଁ ସାମିଲ ହୋଇଥିଲି। ସେଠାରେ ଏକ ମିନି ଷ୍ଟାଡିୟମ ହେବାକୁ ଜିଲ୍ଲାପାଳଙ୍କୁ କହିଛି। କ୍ରୀଡ଼ା କ୍ଷେତ୍ରରେ ଉନ୍ନତି କଲେ ପିଲାମାନଙ୍କର ଏଥିପ୍ରତି ଆଗ୍ରହ ବଢ଼ିବ, ଯାହାଫଳରେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ାରେ ସେମାନଙ୍କ ପ୍ରତିଭା ବଢ଼ିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମର୍ଣ୍ଣିଂ ୱାକ୍ ବା ପ୍ରାତଃ ଭ୍ରମଣ କରିବା ଦ୍ୱାରା ଶରୀର ସୁସ୍ଥ ରହିବ, ଯାହାଦ୍ୱାରା କେନ୍ଦୁଝର ଏବଂ ଓଡ଼ିଶାକୁ ଆମେ ଆଗକୁ ନେଇପାରିବା। 3 in 1, 2 in 1, ପରିବାରକୁ ମ୍ୟାନେଜ୍ କରିବାକୁ ପଡ଼ିବ, ସମସ୍ୟାର ସମାଧାନ କରିବାକୁ ପଡ଼ିବ, ଶରୀରକୁ ସୁସ୍ଥ ରଖିବାକୁ ପଡ଼ିବ ଏବଂ ରାଜନୀତି ମଧ୍ୟ କରିବାକୁ ପଡ଼ିବ। ପ୍ରାତଃ ଭ୍ରମଣ ପରେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ। ଦୀର୍ଘ ଦିନ ଧରି ବିଦେଶୀ ବାବୁଙ୍କ ଚା ଦୋକାନରେ ନାଲି ଚା ପିଉଥିବା ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ତାଙ୍କ ହାତରେ ତିଆରି ହୋଇଥିଲା ନାଲି ଚା ପିଇଲେ। ପ୍ରଥମେ ତାଙ୍କ ନୂତନ ନିର୍ମିତ ଦୋକାନ ଉଦ୍ଘାଟନ କରିବା ସହ ତାଙ୍କ ହାଲଚାଲ ପଚାରି ବୁଝିଥିଲେ। ବିଦେଶୀ ବାବୁଙ୍କ ଦେଶୀ ଚା ପିଇ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ଏହାପରେ ବିଦେଶୀ ବାବୁ ଓ ତାଙ୍କ ପରିବାର ସଦସ୍ୟଙ୍କୁ ସମ୍ବୋଧିତ ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ। ଦିନ 11ଟାରେ ସମ୍ବାଦ ଦ୍ୱାରା ଆୟୋଜିତ ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ପରେ ଝାଡ଼ଖଣ୍ଡ ଗସ୍ତ କରିବେ। ଅପରାହ୍ନ 5ଟା 30 ମିନିଟରେ ଟାଉନ ହଲଠାରେ ଅବସରପ୍ରାପ୍ତ କର୍ମଚାରୀ ସଂଘ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏହାପରେ ସନ୍ଧ୍ୟା 6ଟା 30ରେ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଗତକାଲିଠାରୁ ଶୁକ୍ରବାର 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗସ୍ତ ସମୟରେ କେନ୍ଦୁଝର କରଞ୍ଜିପଡ଼ା ଖେଳ ପଡ଼ିଆରେ ଆୟୋଜିତ 18ତମ ନକ୍ଆଉଟ୍ ଫୁଟବଲ ପ୍ରତିଯୋଗିତାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏଠାରେ ପିଲାଙ୍କ ସହ ନିଜେ ଫୁଟବଲ ଖେଳିଥିଲେ। ବିଜୟୀ ଦଳକୁ ପୁରସ୍କାର ପ୍ରଦାନ କରିବା ସହିତ ସମସ୍ତଙ୍କୁ କ୍ରୀଡ଼ାବିତ ଉତ୍ସାହିତ କରିଥିଲେ। ରାଜ୍ୟରେ କ୍ରୀଡ଼ା କ୍ଷେତ୍ରକୁ ଅଧିକ ସମୃଦ୍ଧ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ ନେଇଛନ୍ତି। କ୍ରୀଡ଼ାବିତ ନିଷ୍ଠାର ସହ ଉଦ୍ୟମ ଜାରି ରଖି ରାଜ୍ୟ ପାଇଁ ଗର୍ବ ଆଣନ୍ତୁ। ସମସ୍ତଙ୍କୁ ମୋର ଶୁଭକାମନା ବୋଲି ଟ୍ୱିଟ୍ କରି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝରରେ auditorium life service group trust ଦ୍ୱାରା ଆୟୋଜିତ ତୃତୀୟ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ଜିଲ୍ଲାର ବିକାଶ ପାଇଁ ବହୁତ ଦିନର ଦାବି ବୃହତ ଇସ୍ପାତ କାରଖାନା ନିଶ୍ଚିତ ଭାବରେ ପ୍ରତିଷ୍ଠା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କେନ୍ଦୁଝର ଗସ୍ତରେ ତୃତୀୟ ତଥା ଶେଷ ଦିନ।